କଣ ପାଇଁ ଅଧିକାରୀ କୌଣସି ଆପଣମାନେ ଯାଇନାହାନ୍ତି ଯଦି?
ଆମେ କାହିଁକି ମିଟିଂ ଆସିବୁ? କାମ କ'ଣ ଏଠି? ଆଁ? ଆମେ ଖାଲି ପ୍ରତ୍ୟେକ ମିଟିଂରେ କହୁଥିବୁ, ଏଇ କାମ କର, ଏଇ କାମ କର, କ'ଣ ହଉଛି? ଆମେ ଜନପ୍ରତିନିଧି ହିସାବରେ ଆସିଛୁ ଯଦି ବ୍ଲକକୁ, ଆମର କିଛି ସମ୍ମାନ ଅଛି ନା ନାହିଁ? ବିଧାୟକର ସମ୍ମାନ ଅଛି ନା ନାହିଁ? ଠିକ୍ ଟାଇମରେ ଫୋନ ବି ଗୋଟେ ରିସିଭ୍ କରୁନାହାନ୍ତି। ଆପଣମାନେ ଚିନ୍ତା କରନ୍ତୁ ଏଇ ଜିନିଷଟା। ଆଉ ସ୍କୁଲରେ ଶିକ୍ଷକ ନାହାନ୍ତି, ଶିକ୍ଷକ କ'ଣ ଆପଣମାନେ ଦେଇଦେବେ? ଲେଖିକି ତ କଲେକ୍ଟରକୁ ବୋଧେ ଜଣାଉନାହାନ୍ତି ନା। 5T school ଦେଇଦେଇଛନ୍ତି ସବୁ ଜାଗାରେ, 1.5 ଲକ୍ଷ 2 ଲକ୍ଷ ଲେଖାଏଁ ବାକି ଅଛି ଆଜି ପର୍ଯ୍ୟନ୍ତ। ଗୋଟେ ଢୋଲମରା ସ୍କୁଲ ମିଶ୍ରଣ ହେଲା, 450 ମିଟର ଦୂରରେ ଥାଇକି ମିଶ୍ରଣ ହେଲା, ସେ କାର୍ଯ୍ୟକାରୀ କେତେ ଦୂର ଗଲାଣି ମୋତେ କହିଲେ। ମାନ୍ୟବର ବିଧାୟକକୁ ଜଣେଇଥିଲୁ, ବିଡ଼ିଓକୁ ଜଣେଇଥିଲୁ, ଚିଠି କମିଶନର ଚିଠି ଦେଇଛୁ ମଧ୍ୟ, ତାହେଲେ ତା ବି କାର୍ଯ୍ୟକାରୀ ହେଇନି। ଆଉ ଆମେ ସବୁ ଗପ କହୁଛୁ, ସମିତି ସରପଞ୍ଚ ଆସିବୁ, ଜଳଖିଆ ଟିକେ ଖାଇବୁ, ଯିବୁ ଘରକୁ, ଏ ଆମର ସମ୍ମାନ। ଭତ୍ତା କଲେ ଭତ୍ତା ହଉନି, ରାସନ କାର୍ଡ ହଉନି, କୋଭିଡ ମହାମାରୀ କୋଭିଡ ଲୋକ ମଲେଣି, ଟୀକା ଦିଆ ହଉନି, ଆଉ କ'ଣ ଦବ ତମେ ସମ୍ମାନ? ଖାଲି କଥା କହିବ। ମାନ୍ୟବର ବିଧାୟକ, ସଭାପତି ମହୋଦୟ ନମସ୍କାର, ଆମର ଏଇ କଥାଟା ଲେଖନ୍ତୁ। ଲେଖା ଲେଖାରେ ଯାଉଛି ଦିନ। ଗୋଟେ କଣ୍ଟ୍ରାକ୍ଟର କାମ କରୁଛି, କେତେ ମାସ ଅପେକ୍ଷା କରିବ ମତେ କୁହନ୍ତୁ? କେତେ ମାସ ଅପେକ୍ଷା କରିବ ଗୋଟେ କଣ୍ଟ୍ରାକ୍ଟର? ବିଲ୍ 15 ଦିନରେ ହଉନାହିଁ, ମାସ ମାସ ରଖୁଛି। ସମ୍ମାନ ଦେବେ ଆପଣମାନେ?
ହଉ, ତୁମର ଯୋଉ ସମସ୍ୟା ଗୁଡ଼ିକ କହିଲ।
ଆଜ୍ଞା। ଅଧିକାରୀମାନେ ଆମ କଥାକୁ ଟିକେ ଗୁରୁତ୍ୱ ଦିଅନ୍ତୁ, ଆମର ନ୍ୟାଯ୍ୟ ନ୍ୟାୟକୁ ପ୍ରକାଶ କରନ୍ତୁ। ଆମ କଥାକୁ ମାନୁନାହାନ୍ତି।
ମାନସ ହେବ ଏବଂ ଉଦ୍ବେଗ ପ୍ରକାଶ କରୁଛ ଯେ ପ୍ରଶାସନିକ ବ୍ୟବସ୍ଥାରେ ଥିବା ଅଧିକାରୀମାନେ
ଖଣ୍ଡପଡ଼ାରେ ଆଜ୍ଞା ପିସି କାରବାର ଜୋର ଚାଲିଛି। ପିସି ଯାଉଛି କାମ, କେତେ ଦୂର କାମ କରୁଛନ୍ତି ଆମେ ହିସାବ ଦେଖାନ୍ତୁ। ଆମର ଯେତେ ପ୍ରଶାସନିକ ଅଧିକାରୀ ଅଛନ୍ତି ହିସାବ ଦିଅନ୍ତୁ, କୋଉ ପଞ୍ଚାୟତ କେତେ ଡେଭଲପମେଣ୍ଟ କରିଛନ୍ତି ଏମାନେ।
ଆଲୋଚନା ହେଉଛି।
ଆଜ୍ଞା।
ବର୍ତ୍ତମାନ ତୁମର ଯୋଉ ଅଭିଯୋଗ ହେଲା, ସାଧାରଣରେ ଅଧିକାରୀମାନେ ଯେତିକି ତତ୍ପର ହେବା କଥା ବା ଯେତିକି ଆମର ଲୋକପ୍ରତିନିଧିମାନଙ୍କୁ ଯେତିକି ସମ୍ମାନ ଦେବା କଥା, ପାଉନ ବୋଲି ଗୋଟେ ଅଭିଯୋଗ।
ଦଉନାହାନ୍ତି।
ତାପରେ ଜେନେରାଲି 2 ନମ୍ବର ହେଲା, ଏଠି ଯାହା ସବୁ ସୁବିଧା ଅସୁବିଧା କଥା କୁହାଯାଉଛି, ଗୋଟିଏ ମୁଖ୍ୟ ସମସ୍ୟା ହେଲା ବିଲ୍ ଗୁଡ଼ିକ ଯେତିକି 15 ଦିନ ଭିତରେ ଯଦି ମିଳିବା କଥା।
ଏତିକି ଦିନ ରହିବ କି ଏଡବ୍ଲ୍ୟୁଙ୍କ ପାଖରେ ଏତିକି ଦିନ ରହିବ। ମେ ବି ମାନସ ବାବୁଙ୍କ ପାଖରେ ମୋ ଠାରୁ ଅଧିକ ନଲେଜ ଥିବ, ସେ ଏନଲାଇଟନ୍ କରିପାରିବେ ଯେ ଗୋଟେ ମିନିଟ୍, ଆପଣ କହିସାରିଲେ ନା ମୁଁ କହିବି? ତ ଯେଉଁଥିରେ କି ବିଲ୍ର ପ୍ରୋସେସଟା ପ୍ରୋବ୍ଲେମ୍ ହେଉଛି, ଏଇଥିପାଇଁ ନା ଫଣ୍ଡ ଆଲଟମେଣ୍ଟକୁ ନେଇକି ଯେଉଁ ପ୍ରୋବ୍ଲେମଟା ହେଉଛି, ସେଥିପାଇଁ ବୋଧେ ଫଣ୍ଡ ଆଲଟମେଣ୍ଟ ପ୍ରୋବ୍ଲେମ୍ ହେଉଥିବ। ସେଇଟା ବିଜୟ ମ୍ୟାଡ଼ାମ୍ ନିଜେ ପର୍ସନାଲି ବି ତଦାରଖ କରୁଛନ୍ତି। ଆଉ ବିଲ୍ ଆମାଉଣ୍ଟଟା ଯେଉଁ ରହିଯାଉଛି, ସେଇଟା ମୁଁ ଭାବୁଛି ମ୍ୟାଡ଼ାମ୍ ବେସଲେସ୍, କାହିଁକିନା ମୋଷ୍ଟଲି ରିସେଣ୍ଟଲି ମାନସ ବାବୁଙ୍କର 3 ଦିନ ତଳେ ଗୋଟେ ବିଲ୍ ଯାଇଥିଲା। ସାର୍, ସେ ମୋତେ ଅନଅଫିସିଆଲ ଭାବରେ ବି କଲ୍ କରିକି
ଏଠି ଫାର୍ଷ୍ଟ ଟାଇମ୍ ଶୁଣୁଛି।
ନାଇଁ ମ୍ୟାଡ଼ାମ୍, ଏମିତି ସମାରି।
ସାର୍ ଯୋଉ ବିଲ୍ କଥା କହୁଛନ୍ତି, ଗୋଟେ ବର୍ଷ ଅପେକ୍ଷା କରିବା ପରେ ବିଲ୍ ତ ହେଲା, ଠିକ୍ ଅଛି। ମୋ କଥା ମୁଁ କହିବି।
ମୁଁ ଏକ୍ଜାକ୍ଟଲି କହୁଛି।
ମେସେଜ ପାଇନାହାନ୍ତି ଆପଣ?
ମୁଁ ଏକ୍ଜାକ୍ଟଲି କହୁଛି।
ଆପଣ ମେସେଜ ପାଇନାହାନ୍ତି କହିପାରିବି ମୁଁ ବର୍ତ୍ତମାନ ମୋର ହ୍ୱାଟ୍ସଆପରେ ଦେଖେଇବି ଆପଣଙ୍କୁ।
ଆରେ, ମୁଁ ଏଠି ହଜାରେ ଜଣଙ୍କ ନା, ସମସ୍ତେ ଏଇଟା ରେସ୍ପନ୍ସିବିଲିଟି ବ୍ଲକର ପୁରା।
ମୁଁ କହିବା ଯୋଉ ଜେଇ ଆସିଷ୍ଟାଣ୍ଟ ରହୁଛନ୍ତି, ଯୋଉ ପଦାଧିକାରୀ ମାନେ ରହୁଛନ୍ତି, ସେମାନଙ୍କର କ'ଣ ଅସୁବିଧା ହେଉଛି? ଲଙ୍ଗରିଂ କାହିଁକି ହବ?
ମାନସ ଆପଣ
ମେନ୍ ସମସ୍ତଙ୍କର ଅଭିଯୋଗ 8 ତାରିଖ ବିଡ଼ିଓ ପାଖରେ ବେଶୀ।
କ୍ରାଇସିସ୍ କ୍ଲିୟର ହେବା ପାଇଁ ମୋ ପାଖରେ ତ ୱିଦିନ୍ 4 ଡେଜ୍ କ୍ଲିୟର ହେଇଛି।
ୱିଦାଉଟ୍ ଏନି ପ୍ରୁଫ୍ ଏଠି ଆସିକି ଆପଣ କିଛି କମ୍ପ୍ଲେନ୍ କରିପାରିବେନି।
ପ୍ରୁଫ୍ ପ୍ରୁଫ୍ ନାହିଁ ବୋଲି କହୁଛୁ।
ନାଇଁ, ଆମେ କାଦୁଅ ଫୋପଡ଼ା ଫୋପଡ଼ି ହବା ସେଇଟା ଉଦ୍ଦେଶ୍ୟ ନୁହଁ।
ଯିଏ ଖଣ୍ଡପଡ଼ାର ପ୍ରଶାସନିକ ଅଧିକାରୀ ମାନିବାର ଦାୟିତ୍ୱ ନାହିଁ।
ନା, ମୁଁ ଏଠି ବସିଛି।
ଆଉ ଆମେ ପ୍ରୁଫ୍ ରଖିକି ଆସିବୁ।
ଦିଅନ୍ତୁ, ଦିଅନ୍ତୁ। ହେଲେ ଆମେ ତାକୁ, ଆପଣ କଥାଟା ବୁଝନ୍ତୁ, ଯୋଉଟା 1.5 ଲକ୍ଷ 2 ଲକ୍ଷ କହୁଛନ୍ତି।
ସ୍କୁଲଟା ମ୍ୟାଡ଼ାମ କେବେଠୁ କାମ ସରିଲାଣି? ଢୋଲମରା ହାଇସ୍କୁଲ କହୁନାହାନ୍ତି, ସେଠି କ'ଣ ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି ମୋତେ କହୁନାହାନ୍ତି। ସେଟା କାହିଁ ଭିଜିଲାନ୍ସ ଚେକିଂ ନ ହବ? 1.5 ଲକ୍ଷ ବିଲ୍ କାହିଁକି ହଉନି ମୋତେ କହୁନାହାନ୍ତି। ସେଟା ପ୍ରୁଫ୍ଟା କ'ଣ ମୁଁ ଦେବି? ଆପଣଙ୍କ ପାଖରେ ପ୍ରୁଫ୍ ନାହିଁ?
ଗୋଟେ କଥା ଶୁଣନ୍ତୁ, 1.5 ଲକ୍ଷ ଯୋଉ ବିଲ୍, ସେଟା ନରେଗାର ଏଷ୍ଟିମେଟ୍, ସେଟା ସିକ୍ୟୁର ଟେକ୍ନିକାଲ ପ୍ରୋବ୍ଲେମ ସେଟା।
ସେ ଯାହା ହଉ। ସେ ଆଇନଟାକୁ ଆମେ ସବୁ ମାନେ ଆମର ଯିଏ କଣ୍ଟ୍ରାକ୍ଟିଂ କାମ କରୁଛି ଆମର ଭାଇ ହେଇଥିବ, ନଚେତ ଆମର ଗୋଟେ
ଶୁଣନ୍ତୁ। ଏଇଟା ହଉଛି ପ୍ରୋବ୍ଲେମ ଆପଣଙ୍କର। ଏବେ ଯୋଉ ଟେକ୍ନିକାଲି ଅପଡେଟ୍ ହଉଛି ଭର୍ସନଟା, ତାଙ୍କ ସଫ୍ଟୱେର ଅପଡେଟ୍ ହଉଛି, ଯାହା ଲାଷ୍ଟ ଏଷ୍ଟିମେଟ୍ ହେଇଥିଲା ସେ 1.5 ଲକ୍ଷ 2 ଲକ୍ଷ ନେଇନି। ତ ଆମେ ତାକୁ ଷ୍ଟେଟକୁ ପଠେଇଛୁ ଯେ କେମିତି ସେଟା, ହଁ।
ସେମାନେ କାହିଁକି ହଇରାଣ ହେଉଛନ୍ତି?
କିଏ ହଇରାଣ ହଉଛି?
ସେ ଯୋଉ କଣ୍ଟ୍ରାକ୍ଟର ମାନେ କରୁଛନ୍ତି।
ମେଟେରିଆଲ ବିଲ୍ ପେମେଣ୍ଟ ହେଇନି, because ଯେହେତୁ ଆମର ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ।
ଆଉ ଯେତେ ଗୁହାଳ ଆମର
ପରସେଣ୍ଟ ମିଳିବ, ମେ ବି 2-3 ମନ୍ଥସ୍ ଡେରି ହେଇପାରେ। ଯେହେତୁ ମେଟେରିଆଲ ପେମେଣ୍ଟ ଆମ ହାତରେ ନାହିଁ, ବ୍ଲକରେ ନରେଗାର ଫଣ୍ଡ ନାହିଁ, ସେଟା ସରକାରଙ୍କ ତରଫରୁ ଆସୁଛି। ଯୋଉ ସରକାରଙ୍କ ତରଫରୁ ଆସୁଛି 6 ମନ୍ଥ।
ମୁଁ ଆଉ ତ ବିଶେଷ ଆଲୋଚନା କରିବିନି, ଆପଣମାନେ ଆଲୋଚନା କରିବେ, କିନ୍ତୁ ନମ୍ରତାର ସହିତ କହିବି, ଲୋକ ପ୍ରତିନିଧିମାନଙ୍କୁ, 500 ଲୋକର ପ୍ରତିନିଧି ହଉ, ସେ 5000 ଲୋକର ପ୍ରତିନିଧି ହଉ, ସେ 10,000 ଲୋକର ପ୍ରତିନିଧି ହଉ, ସେ ଯେହେତୁ ନିର୍ବାଚିତ ଲୋକ ପ୍ରତିନିଧି, ସେ ଲୋକଙ୍କ ସମସ୍ୟା ସାଥିରେ ରହୁଛନ୍ତି, ଗ୍ରାସ ରୁଟ୍ରେ ବୁଲୁଛନ୍ତି, ଗ୍ରାସ ରୁଟ୍ରେ ଖରା ତରାରେ ଲୋକଙ୍କର। ଗୋଟେ ସାଧାରଣ କଥା ଉଦାହରଣ ଦେବି। ଗୋଟେ ଲୋକଟେ ଘର ପାଉନି, ସେ ଭରସା କରିଛି ନିର୍ବାଚିତ ଲୋକ ପ୍ରତିନିଧି, କିନ୍ତୁ ପ୍ରକାରାନ୍ତରେ ଲୋକ ପ୍ରତିନିଧି କିଛି ପାୱାର ନାହିଁ ତା ଘର କରିବା। ଯଦି ଗୋଟେ not feasible ବୋଲି ସରକାରୀ ନିର୍ବାଚନ ସରକାରୀ ଅଫିସର ରିପୋର୍ଟ ଯିବ, ତାହେଲେ ମୁଖ୍ୟମନ୍ତ୍ରୀ ଲେଖିଲେ ମଧ୍ୟ ସେ ଘର ପାଇବ ନାହିଁ। ଏମିତି ଗୋଟେ ଉଦାହରଣ ଗତ ଦଶନ୍ଧିରେ ମିଳିଥିଲା ଏଇ ବ୍ଲକରେ। ଚିଫ ମିନିଷ୍ଟର ଗ୍ରିଭାନ୍ସରୁ ଆସିଲା ଚିଠି, କିନ୍ତୁ ଗୋଟିଏ ଚିଠି ଏଠୁ ଗଲା ଯେ is not eligible, ସେ ଲୋକଟି ପାଇଲା। ତେଣୁ ସରକାରୀ କର୍ମଚାରୀ ଏବଂ ଲୋକପ୍ରତିନିଧି ଗୋଟେ ରାସ୍ତାରେ ଯିବା ଉଚିତ ଏବଂ ସେ କ୍ଷେତ୍ରରେ ଉଭୟ ପରସ୍ପରକୁ ସହଯୋଗ କରିବା ଦରକାର। ମୋତେ ଭଲ ଲାଗୁନି ଆଲୋଚନା। ମୁଁ ତ ଆପଣଙ୍କୁ ଯୋଉ କଥାଟି ଉଠେଇଲେ ମାନଙ୍କର ସଭ୍ୟ, ମୁଁ ତ ଉତ୍ତରଟା ଦଉଛି। ଥରେ ବି ଆଲୋଚନା ହେଇଥିଲା। ତାପରେ ମୁଁ ଗୋଟେ ସବିଶେଷ ତଥ୍ୟ ତାଙ୍କଠୁ ଆଣିଲି। ଆମେ ଗୋଟେ ବୈଠକ କେବଳ ଆପଣ ଆଲୋଚନା କ'ଣ କରୁଛନ୍ତି? ଶିକ୍ଷକ କଥା। ସେ ଗୋଟିଏ କଥା ତାଙ୍କ ପାଖରେ ଅଛି, ଶିକ୍ଷକ ଟ୍ରାନ୍ସଫର, ଡେପୁଟେସନ, ଆଉ ଅନ୍ୟ କୌଣସି ଜିନିଷ ଏଠି କ'ଣ ଏଜୁକେସନ ନାହିଁ? ଛତୁ ଫୁଟିଲା ଭଳିଆ 5T school ହେଉଛି। ଆପଣମାନେ କେହି କହିପାରିବେ ସେ 5T ସ୍କୁଲରେ କେତେ ଖର୍ଚ୍ଚ ହେଇଛି?
ଏଟା ପାଣ୍ଡିଆନ କହିବେ।
ରହ ଟିକେ ରହ। ଉତ୍ତର କେହି ଦେଇପାରିବେ ତାର ମେଟେରିଆଲ କଷ୍ଟ କେତେ, ତାର ଡିସପ୍ଲେ ବୋର୍ଡ କୋଉଠି ଲେଖା ହେଇଛି, ମେଟେରିଆଲ କିଏ ସପ୍ଲାଇ କରୁଛି, କେତେ ଟଙ୍କା ସେଠି ଏନ୍ଆରଜିଏ ଗଲା? କିଏ ଜଣେ ନିର୍ବାଚିତ ପ୍ରତିନିଧି କହିଲ ଟିକେ ଶୁଣିବା। କେତେଟା 5T school ହେଇଛି, କଣ କଣ ସେ ସ୍କୁଲକୁ ସପ୍ଲାଇ ହେଇଛି, ତାର କଷ୍ଟ କେତେ, କୋଉଠି ଟେଣ୍ଡର ହେଇଥିଲା, କିଏ ତାକୁ ନେଲା ଏବଂ ତାକୁ କେମିତି ଡିସପ୍ଲେ ହେଲା? କିଏ ଜଣେ ଟିକେ କହିଲ। କେହି କହିପାରିବେନି, ଉତ୍ତର ନାହିଁ। ସେଠି କେତେ ଭାବରେ ଏନ୍ଆରଜିଏ ବସିଛି? ଟିକେ ରୁହ, ମତେ କହି। ଏନ୍ଆରଜିଏର ତା ମଧ୍ୟ ଉତ୍ତର ନାହିଁ। ଗୋଟେ ଡିସପ୍ଲେ ବୋର୍ଡ କୋଉଠି ନାହିଁ। ଦ୍ୱିତୀୟ କଥା, ମୁଁ ତା ଭିତରକୁ ଯିବା ପାଇଁ ଚାହୁଁନି। ଏଇ ଯୋଉ ସ୍କୁଲ ଭାଙ୍ଗିବା ଉପରେ କଥା ହେଇଛି, ପଇସା କଥା ହଉଛି, ମୁଁ ସେଥିରୁ ମୁଁ ଟିକେ ଧୃଷ୍ଟତା ହବ ସେଟା କହିବା ପାଇଁ ଅଧିକା ହେଇଯାଇପାରେ। ମୁଁ ଟିକେ ଖାଲି ଆପଣଙ୍କୁ ଜ୍ଞାତ ପାଇଁ କହୁଛି। ସ୍କୁଲ ରିପେୟାରିଂ କରିବା ପାଇଁ ଏଜୁକେସନ ଡିପାର୍ଟମେଣ୍ଟ ପାଖରେ ପଇସା ନାହିଁ। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ପହଞ୍ଚିଲେ କେବଳ ମେଣ୍ଟେନାନ୍ସ ହେଡ୍ରେ ଯୋଉ 50,000, ଅନ୍ୟ ଛୋଟ ମୋଟ କଥା, ଏବଂ ତାଙ୍କୁ ଦିଆହେଉଛି ସ୍କୁଲକୁ। ଜାଣନ୍ତୁ ଆପଣମାନେ, ଇକୋ କ୍ଲବକୁ ଗୋଟେ ପଇସା ଦିଆହେଉଛି ଏବଂ ମେଟେରିଆଲ କିଣିବା ପାଇଁ ଯୋଉ ପେଣ୍ଡୁ ଫେଣ୍ଡୁ ଅନ୍ୟାନ୍ୟ କଥା, ତାକୁ ମଧ୍ୟ ଗୋଟେ ପଇସା ଦିଆହେଉଛି। ଲାଇବ୍ରେରୀ ହେଡ୍ରେ ଗୋଟେ ପଇସା ଦିଆହେଉଛି। କିନ୍ତୁ ଏ ଯୋଉ ମେଜର ରିପେୟାର ଅନ୍ୟାନ୍ୟ କରିବା ପାଇଁ ଏଜୁକେସନ ଡିପାର୍ଟମେଣ୍ଟ ପାଖରେ କିଛି ନାହିଁ ପଇସା। ସେ ପଇସାଟା କୋଉ ଏଇଟା ହିସାବରେ ହଉଥିଲା ଟିକେ ଜାଣନ୍ତୁ। ଜାଣିଲେ ଆପଣ କହିବେ। ସେ ହୋତାବାବୁ, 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 ଟିକେ ପ୍ଲିଜ। ଜାଣିଲେ ଆପଣମାନେ କହିବେ। ମୁଁ ସେଥିପାଇଁ ଆପଣଙ୍କୁ ଜଣାଉଛି। ମେଣ୍ଟେନାନ୍ସ ଅଫ ସ୍କୁଲ ବିଲ୍ଡିଂ, ତାଙ୍କର ଯୋଉ ଅନଟାଏଡ୍ ଫଣ୍ଡସ୍, ସେଥିରୁ ସେ ଦେଇପାରିବେ। ତାର ଗୋଟେ ସ୍କୁଲ ବିଲ୍ଡିଂ ପାଇଁ ସ୍ୱତନ୍ତ୍ର ଗୋଟେ ହେଡ୍ ଅଛି, ଗୋଟେ ରୋଡ ପାଇଁ ସ୍ୱତନ୍ତ୍ର ହେଡ୍ ଅଛି, ଗୋଟେ ଅଲଗା ହେଡ୍ ଅଛି। ତାଙ୍କୁ ଯୋଉ 3 କୋଟି ଟଙ୍କା ମିଳୁଛି, ମୋ ଧୃଷ୍ଟତା ହବ, ମୁଁ ତାକୁ ମୁଁ ମୂଳରୁ କହିଦେଇଛି। ସେ ଚାହିଁଲେ ତା ଭିତରେ ପଇସା ମଧ୍ୟ କିଛି କିଛି ସ୍କୁଲକୁ ଦେଇପାରିବେ, ସ୍ପେଶାଲ ସ୍କୁଲ ରିପେୟାରିଂ ହେଡ୍। ଦ୍ୱିତୀୟ କଥା, ଜିଲ୍ଲା ପରିଷଦ, ଯୋଉଟାକି ଆପଣମାନେ ବିବେଚନା କରୁନାହାନ୍ତି ଏଇଟା ଜିଲ୍ଲା ପରିଷଦ ବୋଲି, ଜିଆଇଏ, ଯୋଉଥିପାଇଁ ଆମେ କହିଦେବି କୋଉ କୋଉ ସ୍କୁଲକୁ ଏଇ ହେଡ୍ ଦିଆହେଇଛି। ଖଣ୍ଡପଡ଼ାର ଚାରିଟା ସ୍କୁଲକୁ ଦିଆହେଇଛି ଏ ବର୍ଷ, ଚାରିଟା। ଦ୍ୱିତୀୟ କଥା ହେଲା merger of schools. Merger of school, ସେ ଯୋଉ ଲିଷ୍ଟଟା ମୁଁ ଆଜି ଛାଡ଼ି ଦେଇକି ପଳେଇ ଆସିଛି। ଏବେ ଚାରୋଟି ସ୍କୁଲ ପାଇଁ ଖଣ୍ଡପଡ଼ାର ଗଭର୍ଣ୍ଣମେଣ୍ଟକୁ ଲେଖା ହେଇଛି ଫର ରିକନସିଡରେସନ। ଯୋଉ ସ୍କୁଲର ନାଁ କହୁଛି, ସେମାନେ ଆନ୍ଦୋଳନ କରିଥିଲେ। ସିଙ୍ଗାପଡ଼ା ଜିପି, ରାମଚଣ୍ଡୀ ବନମାଳୀପୁର ଜିପି, ସାତଗଛିଆ ହଉଛି ଏଟା କଣ? କିଆଝର ଜିପି, ସୈତାନପୁର ବାଣପୁର ଜିପି, ଟୋଟାଲ ଜିଲ୍ଲାରେ ପାଇଁ ଗଭର୍ଣ୍ଣମେଣ୍ଟକୁ, ଯେହେତୁ ଲୋକମାନଙ୍କର ଡିମାଣ୍ଡ ଥିଲା, ଗଭର୍ଣ୍ଣମେଣ୍ଟକୁ ଚିଠି କରାହେଇଛି। ସେ ଚିଠି ଭିତରେ ଏଇ ଚାରୋଟି ସ୍କୁଲ ଖଣ୍ଡପଡ଼ାରେ ଅଛି ମୋ ଜ୍ଞାତରେ। ଆଉ ଯଦି କ'ଣ ପରେ ହେଇଥିବ ମୁଁ କହିପାରିବିନି, ଯେହେତୁ ଆପଣମାନେ ପଚାରିଲେ। ତେଣୁ ମୋର କହିବାର କଥା, ଆପଣମାନେ ଜ୍ଞାନ ଆହରଣ କରନ୍ତୁ, ତାପରେ କହିବେ ହେଇପାରିବନି କ'ଣ? ଏଇ ହେଡ଼ର ପଇସା ଅଛି, ଏ ହେଡ଼ର ପଇସା ଦିଆଯାଇପାରିବ। ପ୍ରପୋଜାଲ ଯେତେବେଳେ ଯାଉଛି, ମୁଁ କହିଦେବି କେଉଁ କେଉଁ ସ୍କୁଲ ଆପଣଙ୍କର ବର୍ତ୍ତମାନ ପଇସା ଆସିଛି। ବର୍ତ୍ତମାନ ଖୁବ୍ ଶୀଘ୍ର ଏଠି ପହଞ୍ଚିବଣି ବୋଧେ। ନାଇଁ, ସବୁ ଏକାଥରେ କହିଲେ ମୋ ପାଖରେ ଯେତିକି ଇନଫର୍ମେସନ ମୁଁ ବାହାର କରୁଛି ଗୋଟେ ଗୋଟେ କହିବି ନା। ତେଣୁ ଜାଣିଲେ ଜିଣିବ। ଆମେ ତ କେହି ତା ଭିତରକୁ ପଶୁନେ, ତା ଭିତରକୁ କେହି ପଶୁନେ। ଲିଷ୍ଟ ଦେଲା ବେଳେ ଆମକୁ ପଚରା ଯାଉନି, ମୋ କଥା ବୁଝ କି? ଯଦି ତା ଭିତରେ ନିବେଶକୁ ଗୁରୁତ୍ୱ ଦିଆଯାନ୍ତା, ତାହେଲେ ଏଇ ଜିନିଷ ଗୁଡ଼ା ହୁଅନ୍ତା। ଆମେ ଯଦି ପଲିଟିକାଲି ଗୁରୁତ୍ୱ ଦେବା, ଏଇ ଜିନିଷ ଗୁଡ଼ା ହବନି। ନିବେଶକୁ ଗୁରୁତ୍ୱ ଦେବା ଯୋଉ ସେ ପୁଣି 4 ମାସ ପରେ ଆଉ ଥରେ ମିଟିଂ ହେଲା, ଆକ୍ସନଟା କ'ଣ ହେଲା, କ'ଣ କାର୍ଯ୍ୟକାରୀ ହେଲା, କ'ଣ ଉତ୍ତର ମୁଁ ଲୋକଙ୍କୁ ଦେବି? କ'ଣ ଖାଲି ଏଠି ଗୋଟିଏ ପ୍ରସ୍ତାବ ହବା, ଆଲୋଚନା ହବ, ପୁଣି ଘରକୁ ଯିବା, ପୁଣି ଚାଲିବା? ଆକ୍ସନଟା ହେବା ଦରକାର। ତେଣୁ ଯୋଉ ଯୋଉ ଆଉ ବେଶୀ ଆଲୋଚନା କରିବିନି। ମେନ୍ କଥା ହେଉଛି, ଯାହା ଆଲୋଚନା କରାହେଉଛି ତା କାର୍ଯ୍ୟକାରୀ କରାଯାଉ। ଏବଂ ଦ୍ୱିତୀୟ କଥା, ଯୋଉ କଥା କହିଲେ ଏ ପ୍ରୋସିଡିଂ କଥାଟା, ପ୍ରୋସିଡିଂର ନିୟମ ଯଦି ଆପଣମାନେ କହୁଛନ୍ତି 15 ଦିନ ଭିତରେ ପ୍ରୋସିଡିଂ ପହଞ୍ଚିଲେ ସେ ରିଟିନ୍ ଦେବେ, ଆପଣ କହୁଛନ୍ତି କିଛି ରିଟିନ୍ ଆସିନି, ତେଣୁ ପାସ୍ କରାହେଲା। 15 ଦିନ ଭିତରେ ଆପଣ ଦେଇଛନ୍ତି? ଏଠି ପୁରା ପହଞ୍ଚିଲା ଏଇଠି ବର୍ତ୍ତମାନ ପ୍ରୋସିଡିଂ। ତାହେଲେ ସେ କ'ଣଟା ଜାଣିଲା ଯେ ଉତ୍ତରଟା ଦେବ? କ'ଣଟା ଜାଣିଲା ଯେ ଡିଫେକ୍ଟଟା ସେ କହିବ ଯେ ଏହା ପ୍ରୋସିଡିଂରେ ନାହିଁ ବୋଲି? ଆମେ ଠିକ ଥିଲେ ତାଙ୍କୁ ସିନା ଦୋଷ ଦେବା। ସେ ଦୁଇ ତିନିଟା କଥା କହିଲା, ମାନେ ମୋର ସଭ୍ୟ ଯୋଉ କଥା କହିଲେ, ସେ କଥାଟା କେହି ଆଲୋଚନା କରୁନାହାନ୍ତି। ସେ କହୁ କହୁ ଗୋଟେ କଥା କହିଦେଲେ ଯୋଉଟା ମାନେ ଅଛନ୍ତି, ସେ ଜଣେ ନିର୍ବାଚିତ ପ୍ରତିନିଧି ଏ କଥାଟି କହିଲେ। ସତରେ ଯଦି ତାହା ସତ୍ୟ, ମୁଁ ମାନ୍ୟବର ବିଧାୟକଙ୍କୁ ଦୃଷ୍ଟି ଆକର୍ଷଣ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ନାରା ହେଉଛି ଦୁର୍ନୀତି ମୁକ୍ତ ଓଡ଼ିଶା ଗଠନ କରିବା। ମାନ୍ୟବର ବିଧାୟକ ସେଥିରେ ମଧ୍ୟ ଅଂଶୀଦାର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠା ଟାଣ କରିବା ପାଇଁ ତାଙ୍କର ଅବଦାନ ଅଛି। ତେଣୁ ଯଦି ଏ କଥା ମାନ୍ୟବର ସଭ୍ୟ ଏ କଥାଟା ଉଠାଉଛନ୍ତି, ତାହା ଅତି ସମ୍ବେଦନଶୀଳ ଜିନିଷ। ଏ କଥାଟିକୁ ସ୍ପେଶାଲ ଇନକ୍ୱାରି କରାଯାଉ। ଯାହା ତାଙ୍କ କଥାରେ ଯଦି ସତ୍ୟତା ଅଛି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ମୁଁ କଣ କହିଲେ କହିଲେ କଣ ସେ ରେସ୍ପନ୍ସ କିଛି କରୁନାହାନ୍ତି। ବୋଲେ ଏତେ କଣ ବ୍ୟବହାର ଖରାପ, ବୋଲେ ଜଣେ କହିବ ସେ ଶୁଣିବେ। ବୋଲେ ଜିନିଷ ତାଙ୍କ ଦୟାରେ ଗୋଟେ କଥା କହିଲେ ସେ ରେସ୍ପନ୍ସ କରୁନାହାନ୍ତି। ବୋଲେ ଏତେ କଦର୍ଯ୍ୟ ବ୍ୟବହାର କର।
ଏ ବିଷୟ ମୁଁ କହିଲି।
ଇଏ ତାଙ୍କ ଦୟାରେ
ଆଉ ଏମଆଇ ସାର୍ ଆମକୁ ସମ୍ମାନ ଦଉନାହାନ୍ତି, ଠିକ ନା?
ଗୋଟେ କଥା କହିଲେ ସେ ଶୁଣିବେନି, ଆଉ ଗୋଟେ ନଲେଜ ସତ ତାଙ୍କ ଦୟାରେ ଆସୁଛି ଲୋକ।
ଆର ମିଟିଂରେ 20 ମସିହାରେ ଗୋଟେ ଦିନ ମୁଁ କହିଥିଲି।
ବୋଲେ 2 ବର୍ଷ ହେଲା ବାହାରିଲେଣି, ତାଙ୍କ ଚାଉଳ ଏବେ ବି ଆସୁଛି ଏଠିକି। ସେ ଲୋକ ଡିଲର ତାଙ୍କ ଘରେ ଦଉନି କି ସେ ଝିଅମାନେ ତାଙ୍କ ଶାଶୁଘରେ ପାଉନାହାନ୍ତି। ମୁଁ ଯେମିତି ତାଙ୍କୁ କମ୍ପ୍ଲେନ୍ କଲି, କହିଲେ ଏଇଟା ତାଙ୍କୁ 600 ଟଙ୍କା ବୁଝେଇବା, ତାଙ୍କର ଗୋଟେ ଡ୍ରାଇଭର ଯେମିତି ହବ। ଏ କେତେ ଡ୍ରାଇଭର ଗଲେଣି?
ଡାଇରେକ୍ଟ ମନି କଟାଯାଏନି, ସେମାନେ କୁହାଯାଏ ଟ୍ରାନ୍ସଫର।